ଜମୁଛି ଉତ୍କଳ ବଙ୍ଗ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ପଶ୍ଚିମବଙ୍ଗ ଓଡ଼ିଶାର ମିଳନସ୍ଥଳ ଶାହବାଜୀପୁର ଏବଂ ପଦିମାରେ ଉତ୍କଳ ବଙ୍ଗ ଉତ୍ସବ 2021 ଆୟୋଜିତ ହୋଇଛି। ଜାନୁଆରୀ 29ରୁ ଆରମ୍ଭ ହୋଇଥିବା ଏହି ଉତ୍ସବ କାଲି ଉଦଯାପିତ ହେବ। ଉତ୍ସବରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବହୁ ବକ୍ତା ସାମିଲ ହୋଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି, ଯାହାକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ସେହିପରି ଉତ୍ସବକୁ ଯାଇଥିବା ଲୋକେ ବିଭିନ୍ନ ଷ୍ଟଲ୍ ବୁଲିବା ସହିତ ମୀନା ବଜାର ବୁଲିବାର ମଜା ଉଠାଉଛନ୍ତି।
ଯେଉଁଠି ବିବାଦ ଜମିଥିଲା, ବର୍ତ୍ତମାନ ସେଇଠି ଦୁଇ ଭାଷାଭାଷୀଙ୍କ ଲୋକଙ୍କର ମିଳନ କ୍ଷେତ୍ର ହେଇଛି। ଆମେ ଯେହେତୁ ପ୍ରବାସରେ ରହୁଛୁ, ଆମର ସବୁବେଳେ ଉଦ୍ଦେଶ୍ୟ ରହିବ ଯେ ଦୁଇ ଭାଷା, ଦୁଇ ସଂସ୍କୃତି, ଦୁଇ ସାହିତ୍ୟର ସବୁବେଳେ ମିଳନ ହେଉ। ଆଜିର ଏଇ ପୁଣ୍ୟଭୂମିରେ ଏଇଠି ଆମକୁ ସମ୍ବର୍ଦ୍ଧିତ କରିଥିବାରୁ ଆମେ ଖୁବ୍ ଖୁସି।
ଗୋଟେ ବର୍ଷ ପରେ, ଏତେ ସବୁ ଅସୁବିଧା ପରେ ବି ଆମକୁ ମାନେ ମଞ୍ଚ ମିଳିଛି, ଆମେ କରିପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ଏକ୍ସାଇଟେଡ଼ ଆମେମାନେ ଅଛୁ। ଆଉ ମାନେ ଆମର ମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଟ୍ରାଡ଼ିସନାଲକୁ ଆମକୁ ଏ ମଞ୍ଚ, ଏତେ ବଡ଼ ମଞ୍ଚ ମିଳିଛି, ଏଇଠି ପ୍ରୋଗ୍ରାମ କରି ବହୁତ ଖୁସି ଲାଗୁଛି।
ଉତ୍କଳ ବଙ୍ଗ ମହୋତ୍ସବକୁ ଆସିଥିଲେ। କରୋନା କଟକଣା ପରେ ଗୋଟିଏ ମଧ୍ୟସ୍ଥଳରେ ଏହି ମହୋତ୍ସବ ହୋଇଥିବାରୁ ଓଡ଼ିଶା ଏବଂ ବଙ୍ଗ ଦୁଇ ସ୍ଥାନର ଲୋକେ ଆସି ଏଠି ମହୋତ୍ସବକୁ ଉପଭୋଗ କରୁଛନ୍ତି।
ବଙ୍ଗ ଉତ୍କଳର ମୈତ୍ରୀ ଏବଂ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ, ଉତ୍କଳ ସମ୍ମିଳନୀ ପକ୍ଷରୁ ସମ୍ବର୍ଦ୍ଧିତ କରୁଛୁ। ଆଗାମୀ ଦିନରେ ଆଶା ରଖିବୁ, ଆମେ ସଂଘାତ ନୁହେଁ, ସମ୍ପ୍ରୀତି ଚାହୁଁ। ବଙ୍ଗଳା ଏବଂ ଓଡ଼ିଆର ସଂସ୍କୃତି, ଭାଇଚାରା ସମୃଦ୍ଧ ହେଉ।